ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ ଖୁସି ମନାଇଲେ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ପଞ୍ଚାୟତ ଅଧୀନସ୍ଥ ଓରାଠାରେ ଅବସ୍ଥିତ ସାନସୀମା ନୋଡାଲ ଉଚ୍ଚ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାଜକିଶୋର ତରେଇଙ୍କ ନେତୃତ୍ୱରେ ହୋଇଥିବା ବାର୍ଷିକ ଉତ୍ସବରେ ନିଜେ ସଭାପତିତ୍ୱ କରି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସ୍କୁଲର ବାର୍ଷିକ ବିବରଣୀ ପଠନ କରିଥିଲେ। ସମ୍ମାନିତ ଅତିଥି ଏବିଓ ସିଦ୍ଧେଶ୍ୱର କରଣ, ସରପଞ୍ଚ ଆଦିତ୍ୟ ରଞ୍ଜନ ପଲେଇ, ସମିତି ସଭ୍ୟ ଲଳିତ କୁମାର ତରେଇ, ମୋ ସ୍କୁଲ ପରିଚାଳନା କମିଟି ସଭାପତି ଅଧ୍ୟାପକ ମଧୁସୂଦନ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଫୁଲ୍ଲ କୁମାର ତରେଇ, ମୋ ସ୍କୁଲ ଉପଦେଷ୍ଟା ସଭ୍ୟ ରମେଶ ଚନ୍ଦ୍ର ତରେଇ, ହରିହର ଦାସ, ବିକ୍ରମ କୁମାର ତରେଇ, ଦିଗମ୍ବର ତରେଇ, ଓରା ଗ୍ରାମ୍ୟ କମିଟି ସମ୍ପାଦକ ବୁଲାମଣି ତରେଇଙ୍କ ସମେତ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବା ବରେଣ୍ୟ ଅତିଥି ସାନସୀମା ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବିପ୍ରବର ତରେଇ, ସେବାନିବୃତ୍ତ ସଂସ୍କୃତି ଶିକ୍ଷକ ରବିନାରାୟଣ ପଣ୍ଡା ଓ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ, ସମୟାନୁବର୍ତ୍ତୀ, କର୍ତ୍ତବ୍ୟପରାୟଣ ଓ ସଂସ୍କାରୀ ହେବାକୁ ପରାମର୍ଶ ଦେଇଥିଲେ। ସହକାରୀ ଶିକ୍ଷକ ଶଙ୍କର୍ଷଣ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ପ୍ରଭାତ ବାରିକ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ ଏବଂ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଖେଳ ଶିକ୍ଷକ ଅଜିତ କୁମାର ବାରିକ, ଶିକ୍ଷକ ପ୍ରସନ୍ନଜିତ ଜେନା, ବିଚିତ୍ରାନନ୍ଦ ତରେଇ, ନବକିଶୋର ବାରିକ, ମାଖନ ସାହୁ, ଶିକ୍ଷୟିତ୍ରୀ ଶୁଭସ୍ମିତା ନାୟକ, ପିଙ୍କି ପଲେଇ, ପ୍ରିୟଦର୍ଶିନୀ ପୃଷ୍ଟି, ରାନୁ ତରେଇ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାମ ସୌମ୍ୟରଞ୍ଜନ ଶ୍ରୀଚନ୍ଦନ। ମୁଁ ଦଶମ ଶ୍ରେଣୀର ଛାତ୍ର, ନୋଡାଲ ହାଇସ୍କୁଲ। ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ, 46ତମ ବାର୍ଷିକ ଉତ୍ସବ ହେଉଥିଲା। ସବୁ ବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଥିଲା, କିନ୍ତୁ ଏ ବର୍ଷ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ କଲୁ। କିଛି ଦିନ ପୂର୍ବରୁ ଆମେ ସ୍ପୋର୍ଟସ୍ ଡେ ପାଳନ କରିଥିଲୁ। ସେଥିରେ ପିଲାମାନେ ଅଂଶଗ୍ରହଣ କରିଥିଲେ ଏବଂ କେତେ କ୍ରୀଡ଼ା ଖେଳିଥିଲେ। ତାପରେ ଆମର ପ୍ରତିଭା ଦେଖାଗଲା, ଆମକୁ ଉପହାର ଦିଆଗଲା। ସେଥିପାଇଁ ଆମେ ଆନନ୍ଦରେ ଏହା ପାଳନ କଲୁ।
ଗୋଟେ ନିଆରା ବିଦ୍ୟାଳୟ। ଏଠି ସ୍ୱତନ୍ତ୍ରତା ଏ ବିଦ୍ୟାଳୟର କିଛି ସ୍ଥାନ ରହିଛି। ଏ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଆମେ ସବୁବେଳେ ସମସ୍ତେ ତତ୍ପର ରହିବା, ଏଥିପାଇଁ ଆମେ ସମସ୍ତେ ବଜ୍ର ଶପଥ ନେଲୁ।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.